ଏଇଠି ମୁଁ ଇଲିଶି ତିନିଟା ନେଇ ଆସିଥିଲେ ବାବା, ମୁଁ ତାକୁ ଟିକେ କାଟିଦେଲି, କାହିଁକିନା ଆଜି ଯେହେତୁ ବୁଧବାର ଥିଲା, ତ ଇଲିଶି ମାଛ ତ ସମସ୍ତଙ୍କର ଫେଭରେଟ୍। ତ ଏଠି ମୁଁ ବସିକି, ବାହାରେ ତ କାଟି ହେଉନଥିଲା, ବର୍ଷା ହେଉଥିଲା ବୋଲି, ତ ମୁଁ କ'ଣ କଲି, ଭିତରେ ବସିକି କାଟିଦେଲି। ଆଉ ବର୍ଷା ପାଇଁ ବି ବହୁତ ଲୋକ ସବୁ ମୋର ଓଦା ହିଁ ଥିଲେ। ଏଠି ନାଇଟି ଏଇଠି ପିନ୍ଧିଥିଲି। ତ ଫାଷ୍ଟ ମୁଁ ସେ ତିନିଟା ମାଛକୁ ଆଗ କାଟିଦେଲି।
ଏଇଟା କରିବ।
ତାପରେ ଏଠି ମୁଁ ପୁରା ଏମିତି ସାଇଜ୍ ସାଇଜ୍ କରିକି ଏମିତି ଷ୍ଟାଇଲ୍ ମାରୁଥିଲି ଟିକେ। ତାପରେ ମୁଁ ଏଠି ସବୁ ମାଛକୁ କାଟିଦେଲି। କାଟିଦେଇକି ଧୋଇବା ପାଇଁ ଏମିତି ଟିକେ ସଜେଇକି ନେଉଥିଲି ଧୋଇବା ପାଇଁ। ଯେହେତୁ ଟିକେ ମୁଁ ଭିଡ଼ିଓ ବନାଉଥିଲି, ତ ସେଥିପାଇଁ ଏଠି ଟିକେ ମୁଁ ଆଉ ଟିକେ ଷ୍ଟାଇଲ୍ ମାରିଦେଲି। ତାପରେ ମୁଁ ଏଠି ପୁରା ସବୁ ମାଛକୁ ସଜେଇଦେଲି। ମୁଁ ଏଠି ସବୁ ମାଛକୁ ଦେଖନ୍ତୁ ଭଲ ଭାବରେ ଧୋଇ ଦେଇଛି। ତାପରେ ମୁଁ ଏଠି କଢ଼େଇ ଗରମ କରିକି
ମାଛକୁ ଭିଡ଼ିଓ କରିବନି, ଖାଲି ଖାଲି କଢ଼ା ଟିକେ ଖାଲି ଭିଡ଼ିଓ ନାଇଁ।
ମୋର ଏଠି ପାଖାପାଖି କଢ଼େଇ ଗରମ ହେଇଗଲାଣି। ଏବେ ମୁଁ ସେଥିରେ କ'ଣ କଲି, ଟିକେ ତେଲ ଦେଇଦେଲି। ଇଲିଶିରେ ତ ତେଲ ବାହାରିବ। ଏଠି ମୁଁ ଲୁଣ 2 ଚାମଚ ଖଣ୍ଡେ ହେବ ମୁଁ ପକାଇ ଦେଇଥିଲି, ଆଉ 2 ଚାମଚ ଖଣ୍ଡେ ହେବ ହଳଦୀ ଏଥିରେ ମୁଁ ଗୋଳେଇକି ଏଠି ଏମିତି ରଖିଦେଲି। ତାପରେ ମୋର ଯେହେତୁ କଢ଼େଇ ଗରମ ହେଇଗଲାଣି, ମୁଁ ସବୁ ମାଛକୁ କ'ଣ କଲି, ଏମିତି ଭାଜିଦେଲି। ଏପଟ ସେପଟ କରିକି ଦୁଇ ସାଇଡ଼୍ ମୁଁ ପୁରା ଭଲକି ଭାଜିଦେଲି। ଏଇଠି ଦେଖନ୍ତୁ, ଇଲିସିରେ ମୋର କେତେ କେତେ ସାରା ତେଲ ବାହାରିଲାଣି। ଏଇଠି ପାଖାପାଖି ମୋର ସବୁ ମାଛ ହେଇଗଲାଣି। ମୁଁ ଏବେ ତାକୁ କାଢ଼ି ଦେଉଛି। ତାପରେ ମୁଁ ସେଇ ସେମ୍ ତେଲରେ ମୁଁ କାଟିକି ରଖିଥିଲି ପିଆଜ, ତାପରେ ଅଦା ରସୁଣ ଆଉ ପେଷ୍ଟ କରିକି ପିଆଜ ବି ପେଷ୍ଟ କରିଦେଇଥିଲି। ତା ଭିତରେ ପେଷ୍ଟ କରିକି ଏଠି ମୁଁ ପକାଇଦେଲି। ଦେଖନ୍ତୁ, କିଛି ଟାଇମ୍ ଗୋଳେଇବା ପରେ ମୁଁ କ'ଣ କଲି, ଟମାଟୋ ବି ଏଠି କିଛି ରଖିଥିଲି, ତାକୁ କାଟିକି ତାକୁ ବି 2ଟା ବଡ଼ ବଡ଼ ଟମାଟୋ। ତାପରେ ଏଠି 1 ଚାମଚ ଲୁଣ, ତାପରେ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମୁଁ ଏଠି ସବୁ ଏଡ଼୍ କରିଦେଲି, ଆଉ ହଳଦୀ ବି ଗୋଟେ ଚାମଚ ମୁଁ ଏଡ଼୍ କରିଦେଲି ସେଇ ସେମ୍ ମସଲାରେ। ତାପରେ ମୁଁ ଆଗରୁ ଆଳୁ ବି ଭାଜିକି ରଖିଦେଇଥିଲି, ସେଥିରେ ସେମ୍ ମସଲାରେ ମୁଁ ଏଡ଼୍ କରିଦେଲି। ଏଇଠି ପାଖାପାଖି ମୋର ମସଲା କଷା ହେଇଗଲାଣି, ତେଲ ବି ବାହାରି ଆସିଲାଣି ସବୁ କଢ଼େଇରୁ, ମସଲାରୁ ତେଲ ଛାଡ଼ିଦେଲାଣି, କଢ଼େଇ ଚାରିପଟେ ତେଲ ବି ଲାଗିଲାଣି। ମୋର ଏଠି ପାଖାପାଖି ମସଲା ହେଇଗଲାଣି। ମୁଁ ଏଠି କ'ଣ କଲି, ତାପରେ ଆମ ବିଲେଇ ଗୁଲୁ କେମିତି ହେଉଛି, ଖାଲି ଇଆଡ଼େ ସିଆଡ଼େ ଶୁଙ୍ଘିବାକୁ ଲାଗିଛି, କାଳେ କେଉଁଠି ବାସ୍ନା ହେଉଛି।
ଗୁଲୁ ବି ଆସିକି ମାଛ ଖାଇବା ପାଇଁ ରେଡ଼ି।
ତାପରେ ଟିକେ କାଠକୁ ଯାଇକି ଆମ୍ପୁଡ଼ି ପକେଇଲା। ତାପରେ ମୁଁ ଏଠି ପାଣି ଆଡ଼୍ କରିଦେଲି, ଯେହେତୁ ଆମେ 4 ଜଣ ଥିଲେ। ତାପରେ ଆମେ କ'ଣ କଲୁ, ମୁଁ ଟିକେ ପାଣି ଆଡ଼୍ କଲି, ପାଣିକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେଲି। ତାପରେ ମୁଁ ସେ ମାଛ ଯେଉଁ ଭାଜିକି ରଖିଥିଲି, ମୋର ପାଣି ତ ଫୁଟିଗଲାଣି, ଗୋଟେ ଗୋଟେ କରିକି ସବୁ ମାଛକୁ ମୁଁ ଆଡ଼୍ କରିଦେଲି। ପାଣି ତ ଫୁଟିଲାଣି, ମାଛ ବି ମୁଁ ପକାଇ ଦେଇକି ତାକୁ ବି ଫୁଟେଇଦେଲି। ତାପରେ ମୁଁ କ'ଣ କଲି, ଜାଳ ସବୁ ବାହାର କରିଦେଲି, ପୁରା ଧିମା ଜାଳରେ କ'ଣ କଲି, ତାକୁ ସବୁ ଫୁଟିବା ପାଇଁ ଛାଡ଼ିଦେଲି। ଏଠି ମୋର ସବୁ ମାଛ ପାଖାପାଖି ମୁଁ ଏଡ଼୍ କରିଦେଲିଣି। ତାପରେ ତାକୁ ଫୁଟିବା ପାଇଁ ବି ମୁଁ ଏବେ ଛାଡ଼ିଦେବି। ଏଇଠି ପାଖାପାଖି ମୋର ହେଇଗଲା ତରକାରୀ ରେଡ଼ି। ଇଲିଶି ମାଛର ଝୋଳ ମୋର ପାଖାପାଖି ରେଡ଼ି ହେଇଗଲାଣି। ଏଠି ମୋର ସୁନ୍ଦର କଲର୍ ବି ଆସିଗଲାଣି, ଉପରେ ତେଲ ବି ମୋର ସବୁ ଆସିଗଲାଣି, ଆଉ ସୁନ୍ଦର କଲର୍ ବି ମଧ୍ୟ ଦେଖାହେଉଛି। ଏଠି ହେଇଯାଇଛି ମୋର ଇଲିଶି ମାଛ ଝୋଳ ରେଡ଼ି। ତାପରେ ମୁଁ ଏମିତି ଛୋଟ କଢ଼େଇକୁ ବାହାର କରିଦେବି କାଢ଼ିକି। ଏଠି ମୋ ହଜବେଣ୍ଡକୁ ପରସି ଦେଲି ଗରମା ଗରମ ଇଲିଶି ମାଛର ଝୋଳ। ବର୍ଷା ପାଗରେ ଇଲିଶି ମାଛର ଝୋଳର ମଜା ଉଠେଇଲୁ। ବାତ୍ୟା ପାଇଁ ତ ବର୍ଷା ପୁରା ଜୋରସେ ହେଉଥିଲା। ତାପରେ ଆମେ ଏଠି ଗରମା ଗରମ ଭାତ ସହିତ ଇଲିଶି ମାଛ ଝୋଳକୁ ଖାଇକି ବହୁତ ମଜା କଲୁ। ରହୁଛି, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲେ ବହୁତ ମାତ୍ରାରେ ସେୟାର କରନ୍ତୁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଉ ଘଣ୍ଟି ଦବାଇବା ପାଇଁ ଜମାରୁ ବି ଭୁଲନ୍ତୁ।